ଉଗ୍ରତାରା ମନ୍ଦିରରୁ ଚୋରି ହୋଇଥିବା କେତେକ ଅଳଙ୍କାର ଉଦ୍ଧାର। ଅଳଙ୍କାରଗୁଡ଼ିକ ନିକଟସ୍ଥ ଜଙ୍ଗଲରେ ଫୋପାଡ଼ି ଦେଇ ଯାଇଛନ୍ତି ଦୁର୍ବୃତ୍ତ। ପୋଲିସ ଜଙ୍ଗଲ ମଧ୍ୟରୁ କେତେକ ଅଳଙ୍କାର ଉଦ୍ଧାର କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଜଙ୍ଗଲରେ ଖୋଜାଖୋଜି କରୁଥିବା ଯାହା ସୂଚନା ମିଳିଛି। ଗତକାଲି ଓଡ଼ିଶା ପ୍ରସିଦ୍ଧ ତନ୍ତ୍ରପୀଠ ଭାବେ ପରିଚିତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଭୂଷଣ୍ଡପୁରର ମା ଉଗ୍ରତାରା ମନ୍ଦିର ଗ୍ରିଲ୍ କାଟି ଦୁର୍ବୃତ୍ତମାନେ ମାଆଙ୍କର ସୁନା ରୂପା ଅଳଙ୍କାର ଲୁଟି ନେଇଥିଲେ। ପରେ ମନ୍ଦିର ପକ୍ଷରୁ ପୋଲିସରେ ଅଭିଯୋଗ ହୋଇଥିଲା। ପୋଲିସର ତିନୋଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖି କେତେଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରିଥିଲେ। ତେବେ ଆଜି ଉଗ୍ରତାରା ଜଙ୍ଗଲ ମଧ୍ୟରେ କେତେକ ପିଲା ଗାଈ ଚରାଇବାକୁ ଯାଇଥିବା ବେଳେ ଗହଣା ପଡ଼ିଥିବାର ଦେଖିବାକୁ ପାଇଥିଲେ। ତେବେ ଗ୍ରାମବାସୀଙ୍କଠାରୁ ସୂଚନା ପାଇ ପୋଲିସ ଜଙ୍ଗଲ ମଧ୍ୟରେ ଚଢ଼ାଉ କରି ଅଳଙ୍କାର ଜବତ କରି ତଦନ୍ତ ଜାରି ରଖିଛି। ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।